Hello guys, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୁପଚୁପ୍ର ରେସିପି ନେଇକି ଆସିଛି, ସେ ବି ଶୁଖାବାଲା ଗୁପଚୁପ୍ ଆଉ ପାଣିବାଲା ଗୁପଚୁପ୍। ମୁଁ ୟାକୁ ବନେଇବା ପାଇଁ କ'ଣ ସବୁ ଟିପ୍ସ ଏବଂ ଟ୍ରିକ୍ସ ଫଲୋ କରିଛି, ଆସନ୍ତୁ ମୋର ପୁରା ଭିଡ଼ିଓରେ ଦେଖିନେବା। ଗୁପଚୁପ୍ ବନେଇବା ପାଇଁ ମୁଁ ଏଠାରେ ଏହିସବୁ ସାମଗ୍ରୀର ବ୍ୟବହାର କରିଛି। ପ୍ରଥମେ ଗୁପଚୁପ୍ର do ବନେଇବା ପାଇଁ ମୁଁ ଏଠାରେ ଗୋଟେ କପ୍ ଅଟାକୁ ନେଇଛି ଏବଂ ସେଇ କପ୍ରେ ମାପିକି 1/4 କପ୍ ଛୋଟ ଦାନା ସୁଜି ନେଇଛି ଏବଂ ଗୋଟେ କପ୍ ପାଣି ନେଇଛି। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି କିଛି ଆଳୁକୁ ସିଝେଇ ନେଇଛି, କିଛି ବୁଟକୁ ମଧ୍ୟ ସିଝେଇ ନେଇଛି, କିଛି କଞ୍ଚା ଲଙ୍କା ଏବଂ ଛୋଟ ଛୋଟ କାଟିକି ପିଆଜକୁ ନେଇଛି। ଏବଂ ଖଟା ପାଣି ବନେଇବା ପାଇଁ ମୁଁ ଏଠାରେ ତେନ୍ତୁଳିକୁ ପାଣିରେ ଭିଜେଇ ନେଇଛି, କିଛି ଧଣିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଏବଂ ଆମ୍ବ ଅଦାକୁ ନେଇଛି। ଆମ୍ବ ଅଦା ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବଂ ମସଲା ଗୁଣ୍ଡରେ ମୁଁ ଏଥିରେ ବ୍ୟବହାର କରିଛି ଅଳ୍ପ କିଛି ଚାଟ୍ ମସଲା ଏବଂ ଆମଚୁର ପାଉଡ଼ର, କିଛି ସାଧା ଲୁଣ, କିଛି ବିଟ୍ ଲୁଣ, ଜିରା ଲଙ୍କା ପାଉଡ଼ର ଏବଂ ଜଲଜିରା ପାଉଡ଼ର। ଏହିସବୁ ସାମଗ୍ରୀକୁ ନେଇକି ଆମେ ଆମର ଗୁପଚୁପ୍ ବନେଇବା ଷ୍ଟାର୍ଟ କରିବା। ଏବଂ ପ୍ଲେଟ୍ ବାଲା ଗୁପଚୁପ୍ ବନେଇବା ପାଇଁ ମୁଁ କିଛି ଗାଜର, କାକୁଡ଼ି, ଦହି ଏବଂ ସେଓ ଭଜା ଆଉ ଟମାଟୋ ସସ୍କୁ ନେଇଛି। ପ୍ରଥମେ ଆମେ do ବନେଇ ନେବା। ମୁଁ ଗୋଟେ ବାଉଲରେ ଗୋଟେ କପ୍ ଅଟାକୁ ଦେଇଦେଉଛି ଏବଂ ଯେଉଁ ସୁଜିକୁ ମାପିକି ରଖିଥିଲି ମୁଁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ବଡ଼ ଦାନା ସୁଜି ଅଛି, ଆପଣ ତାକୁ ଗ୍ରାଇଣ୍ଡ କରିନେବେ। ଏବେ ଅଟା ସୁଜିକୁ ମୁଁ ଭଲ ଭାବେ ହାତରେ ମିଶାଇ ନେବି ଏବଂ ଯେଉଁ ଗୋଟେ କପ୍ ପାଣି ନେଇଛି, ସବୁଯାକ ମୁଁ ଏଥିରେ ଦେବିନି, ମୁଁ ଅଳ୍ପ ଅଳ୍ପ କରିକି ପାଣିର ବ୍ୟବହାର କରିବି, କାହିଁକିନା ଡୋଟି ଆମର ଟାଣ ରହିବ, ବେଶୀ ନରମ do ଏଠାରେ ପ୍ରସ୍ତୁତ ହେବ ନାହିଁ। ଗୁପଚୁପ୍ ବନେଇବା ପାଇଁ ଡୋଟି ଟାଣ ହିଁ ରହିବ। ଏବେ ମୁଁ ୟାକୁ ଦେଖିପାରୁଥିବେ କେମିତି ଚକଟି ନେଇଛି ଭଲ ଭାବେ। ବର୍ତ୍ତମାନ ଆଉ 5 ମିନିଟ୍ ମୁଁ ଆକୁ ଏମିତି ଭଲ ଭାବେ ପାପୁଲିରେ ଚକଟି ନେବି ଆଉ 10ରୁ 15 ମିନିଟ୍ ପାଇଁ ମୁଁ ଆକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ତା ଭିତରେ ଆମେ ଆମର ଆଳୁ ମସଲା ବନେଇ ନେବା। ଆଳୁ ମସଲା ବନେଇବା ପାଇଁ ମୁଁ ଏଥିରେ ସିଝା ଆଳୁକୁ ଦେଇଦେଉଛି ଏବଂ ଚପ୍ କରିକି ରଖିଥିବା ଧଣିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ମୁଁ ଏଠାରେ ଦେଇଦେଉଛି ଏବଂ ଅଳ୍ପ କିଛି ସାଧା ଲୁଣ, ସ୍ୱାଦ ଅନୁସାରେ ମୋର ଯେତିକି ଲୁଣ ଦରକାର ମୁଁ ସେତିକି ଏଥିରେ ଆଡ଼୍ କରୁଛି। ମୁଁ ବୁଟକୁ ମଧ୍ୟ ସିଝେଇକି ରଖିଥିଲି। ଏବେ ମୁଁ ଚପ୍ କରିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଦେଇଦେବି। ଅଳ୍ପ କିଛି ଜିରା ଲଙ୍କା ପାଉଡ଼ରକୁ ମୁଁ ଏଥିରେ ଦେଇଦେଉଛି। ଜିରା ଲଙ୍କା ପାଉଡ଼ରଟା ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ଚାଟ୍ ମସଲା ଦେଉଛି। ଚାଟ୍ ମସଲା ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଚଟପଟା ଟେଷ୍ଟି ଫ୍ଲେଭର୍ ଆସିଥାଏ। କେବେ ଦେଇକି ଟ୍ରାଏ କରିବେ। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ଆପଣ ଚାହିଁଲେ ବୁଟ ବ୍ୟବହାର କରିପାରିବେ, ନହେଲେ ମଟର ମଧ୍ୟ ଆପଣ ଏଥିରେ ସିଝେଇକି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠାରେ ବୁଟର ବ୍ୟବହାର କରିଛି। ଏବେ ୟାକୁ ମୁଁ ଭଲ ଭାବେ ଚକଟି ନେବି। ଆଳୁ ମସଲାଟି ଏବେ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଆମର ଖଟା ପାଣି ବନେଇବା ଷ୍ଟାର୍ଟ କରିବା। ଖଟା ପାଣି ବନେଇବା ପାଇଁ ମୁଁ ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେଉଛି। ଆପଣ ଚାହିଁଲେ ଥଣ୍ଡା ପାଣିର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠାରେ ନର୍ମାଲ ପାଣିର ବ୍ୟବହାର କରିଛି। ଏବେ ମୁଁ ଯେଉଁ ପୋଦିନା, ଧଣିଆ, ଆମ୍ବ ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟଟି ବନେଇଥିଲି, ତାକୁ ମୁଁ ଏଇ ପାଣିରେ ଦେଇଦେବି ଏବଂ ଯେଉଁ ତେନ୍ତୁଳିରୁ ରସ କାଢ଼ିକି ରଖିଥିଲି ମୁଁ ତାକୁ ମଧ୍ୟ ଏଠାରେ ଦେଇଦେବି। ଚେଷ୍ଟା କରିବେ ଖଟା ପାଣିରେ ଅଳ୍ପ କିଛି ଆମ୍ବ ଅଦାର ବ୍ୟବହାର କରିବାକୁ, କାହିଁକିନା ଏଠାରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏବେ ମୁଁ ଏଥିରେ ଜଲଜିରା ପାଉଡ଼ରକୁ ଦେଇଦେବି ଏବଂ କଳା ଲୁଣରୁ ମୁଁ ଏଥିରେ ଅଳ୍ପ କିଛି ଦେବି। ଏବେ ଏଥିରେ ମୁଁ କିଛି ଚାଟ୍ ମସଲା ଏବଂ ଆମଚୁର ପାଉଡ଼ରକୁ ଦେଇଦେବି। ଅଳ୍ପ କିଛି ସାଧା ଲୁଣ। ଆଉ ହଁ, ଯେତେବେଳେ ବି ଖଟା ପାଣି ବନାଉଛନ୍ତି ସେଥିରେ ଅଳ୍ପ କିଛି ଜଲଜିରା ପାଉଡ଼ର ପକାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ମୁଁ ଏଥିରେ ଜିରା ଲଙ୍କା ପାଉଡ଼ର ଦେଇଦେବି। ଫାଳେ ଲେମ୍ବୁକୁ ମୁଁ ଏଠାରେ ଚିପୁଡ଼ି ନେବି ଭଲ ଭାବେ। ଖଟା ପାଣିରେ ଲେମ୍ବୁ ଦେବା ଦ୍ୱାରା ଏଥିରେ ଲେମ୍ବୁର ବହୁତ ବଢ଼ିଆ ଟେଷ୍ଟ ଆସିବ, ପାଣିଟି ବି ବହୁତ ଚଟପଟା ଲାଗିବ। ଏବେ ଆମର ଖଟା ପାଣିଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଚପ୍ କରିକି ରଖିଥିବା ଅଳ୍ପ କିଛି ଧଣିଆ ପତ୍ରକୁ ଦେଇଦେଉଛି। ଅଟାକୁ ମୁଁ ଯେଉଁ ଚକଟିକି ରଖିଥିଲି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ, ଏଇଟା ଏବେ ରେଷ୍ଟ ହେଇଯାଇଛି। ତାକୁ ମୁଁ ଆଉ 5ରୁ 7 ମିନିଟ୍ ଭଲ ଭାବେ ହାତରେ ଚକଟି ନେବି। ଏବେ ମୁଁ ତା'ର 3ଟି ଗୁଳା ବନେଇ ନେଇଛି ଏବଂ ସେଇ ଗୁଳାରୁ ହିଁ ମୁଁ ଗୁପଚୁପ୍ ପ୍ରସ୍ତୁତ କରିବି।
ଗୋଟେ ଗୁଳାକୁ ବେଲିବା ପାଇଁ ଦେଇଦେଉଛି ଏବଂ ବାକି ଗୁଳାକୁ ମୁଁ ପୁଣି ରେଷ୍ଟ କରିବା ପାଇଁ ରଖିଦେଉଛି। ମନେ ରଖିଥିବେ, ଗୁଳାକୁ ବେଲିଲା ବେଳେ ସେଥିରେ ଅଟା କିମ୍ବା ତେଲର ବ୍ୟବହାର କରିବେ ନାହିଁ। ତାକୁ ମୁଁ ପତଳା କରିକି ରୁଟି ଭାବରେ ବେଲି ନେଇଛି ଏବଂ ତାକୁ କାଟିବା ପାଇଁ ମୁଁ ଗୋଟେ ଛୋଟ ଗିନାର ବ୍ୟବହାର କରିଛି। ଆପଣ ଚାହିଁଲେ କୌଣସି ଡବାର ମୁଣ୍ଡି ମଧ୍ୟ ବ୍ୟବହାର କରିପାରିବେ। ଏମିତି ଗୋଲ ଗୋଲ କରିକି ୟାକୁ ଆମେ କାଟି ନେବା। ଦେଖିପାରୁଥିବେ, ମୁଁ ଆକୁ କାଟି ନେଇଛି ଏବଂ ତା'ର ସାଇଡ଼୍ ଆଡ଼ୁ ଆକୁ ପତଳା କରିକି ବେଲି ନେବା, ଯାହାଦ୍ୱାରା କି ଗୁପଚୁପଟି ବହୁତ ଭଲ ଭାବେ ଫୁଲିବ। ୟାକୁ ମୁଁ ଓଦା କପଡ଼ା ଭିତରେ ରେଷ୍ଟ କରିବା ପାଇଁ ଦେଇଦେବି। ଏବେ ମୁଁ ବାକି ତକ ଗୁପଚୁପକୁ ମଧ୍ୟ ଏମିତି ବେଲି ନେବି। ବର୍ତ୍ତମାନ ମୁଁ କଢ଼େଇରେ ଅଳ୍ପ କିଛି ରିଫାଇନ୍ ଅଏଲ୍କୁ ଗରମ ହେବା ପାଇଁ ଦେଇଦେଇଛି। ତେଲଟି ଗରମ ହୋଇଗଲାଣି। ଏବେ ମୁଁ ଯେଉଁ ରେଷ୍ଟ କରି ରଖିଥିଲି ଗୁପଚୁପକୁ, ୟାକୁ ମୁଁ ଗୋଟେ ଗୋଟେ କରି ଏଥିରେ ଦେଇଦେବି। ମନେ ରଖିଥିବେ, ତେଲ ଯେଉଁ ଗରମ କରିବା ପାଇଁ ବସେଇବେ, ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଆଗେ ଦେଇଦେବେ। କିନ୍ତୁ ଗୁପଚୁପ୍ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ଜମା ହାଇ କିମ୍ବା ମିଡ଼ିୟମ୍ କରିବେ ନାହିଁ। ଲୋ ଫ୍ଲେମ୍ରେ ହିଁ ଗୁପଚୁପ୍ ଏମିତି ଫୁଲିବ ଭଲ ଭାବେ। ତାର ଦୁଇ ପଟକୁ ଭଲ ଭାବେ ଏମିତି ଭାଜି ନେବେ। ଏବେ ଆମର ଗୁପଚୁପ୍ ରେଡ଼ି ହେଇଯାଇଛି। ଆୱାଜରୁ ହିଁ ଜାଣିପାରୁଥିବେ ଏଇଟା କେତେ ସୁନ୍ଦର କ୍ରିସ୍ପି ହେଇଛି। ଏବେ ମୁଁ ବାକି ତକ ଗୁପଚୁପ୍ ମଧ୍ୟ ସେମିତି ବନେଇ ନେବି। ଦେଖନ୍ତୁ, ଗୁପଚୁପଟି କେତେ କ୍ରିସ୍ପି ହେଇଛି, ଆୱାଜରୁ ଜାଣିପାରୁଥିବେ। ଏବେ ଗୁପଚୁପ୍, ଆଳୁ, ଖଟା ପାଣି ସବୁ ରେଡ଼ି ହେଇଯାଇଛି। ଏବେ ଖଟା ପାଣିରୁ ଅଳ୍ପ କିଛି ଆଳୁରେ ଦେଇଦେବା, ଯାହାଦ୍ୱାରା କି ଏଥିରେ ବଢ଼ିଆ ଟେଷ୍ଟ ଆସିବ। ଏବେ ପାଣିବାଲା ଗୁପଚୁପ୍ ରେଡ଼ି ହେଇଗଲା, ୟାକୁ ସର୍ଭ କରିନେବା। ଏବେ କ୍ରିସ୍ପି କ୍ରିସ୍ପି ଗୁପଚୁପ୍ର ମଜା ନିଅନ୍ତୁ ଖଟା ପାଣି ସହିତ। ପାଣିବାଲା ଗୁପଚୁପ୍ ରେଡ଼ି ହେଇଯାଇଛି। ଏବେ ଆମେ ଆମର ଶୁଖା ଗୁପଚୁପ୍ ବନେଇବା। ସେଥିପାଇଁ ମୁଁ ସବୁକିଛି ଏଠାରେ ସଜାଡ଼ି ନେଇଛି।
ଗୋଟେ ଗୋଟେ ପକେଟ ଟାଣ ହେଇଯାଏ।
ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଗୁପଚୁପଟି। ବର୍ତ୍ତମାନ ମୁଁ ଏଥିରେ ଆଳୁ ମସଲାକୁ ଦେଇଦେଇଛି। ଏବେ ମୁଁ ଗ୍ରେଟ୍ କରିକି ରଖିଥିବା କାକୁଡ଼ିକି ଏଥିରେ ଦେଇଦେବି। ପାଣିବାଲା ଗୁପଚୁପ୍ ଖାଇବା ସହିତ ଏବେ ସମସ୍ତେ ପ୍ଲେଟ୍ ବାଲା ଗୁପଚୁପ୍ ଖାଇବାକୁ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ଏ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ଏବେ ମୁଁ ଏଥିରେ ଗାଜର ଏବଂ ପିଆଜକୁ ମଧ୍ୟ ଦେଇଦେଇଛି। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି କଳା ଲୁଣର ବ୍ୟବହାର କରୁଛି, ଅଳ୍ପ କିଛି ଚାଟ୍ ମସଲା ଏବଂ ଅଳ୍ପ କିଛି ଜିରା ଲଙ୍କା ପାଉଡ଼ର ବ୍ୟବହାର କରୁଛି। ଏବେ ମୁଁ ଏଥିରେ ଅଳ୍ପ କିଛି ସେଓ ଭଜାକୁ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ଦହିକୁ ଦେବି। ଦହି ଦେବା ଦ୍ୱାରା ଏଥିରେ ବହୁତ ଖଟା ଖଟା ଫ୍ଲେଭର୍ ଆସିବ ଏବଂ ଟମାଟୋ କେଚପ୍ ଦେଇକି ମୁଁ ରେଡ଼ି କରିନେବି ଶୁଖା ଶୁଖା ଗୁପଚୁପ୍। ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.